ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସବୁଠାରୁ ଗୋଟେ ବହୁତ ବଡ଼ ପୁଣ୍ୟର ଦିନ। ତ ଆଜି ସମସ୍ତେ ରାତିରୁ ଉଠିକି ଡଙ୍ଗା ଭସାଇବା ପାଇଁ ଯାଆନ୍ତି। ତ କଦଳୀ ପତ୍ର, ମାନେ କଦଳୀର ଯେଉଁ ଡଙ୍ଗା, ସେଟା ଭସେଇଲେ ବହୁତ ଭଲ। ତ ଆମେ ବି ଯାଉ। ଏଥରକ କିନ୍ତୁ ମୁଁ ଯାଇପାରିନି, ମୋ ମନ ବହୁତ ଦୁଃଖ। ଆର ବର୍ଷ ବି ମୁଁ ଯାଇନଥିଲି, ଯେହେତୁ ମୋ ପୁଅ ଗୋଟେ ମାସର ହେଇଥିଲା। ତ ଏବେ ବି ମୋ ପୁଅ ଟିକେ ଛୋଟ, ତ ତାକୁ ଛାଡ଼ିକି ମୁଁ ଯାଇପାରିଲିନି। ତ ଆର ବର୍ଷ ଭାବୁଛି ଯାଇ ଯିବି ବୋଲି। ତ ଦେଖିବା କ'ଣ ହେଉଛି ଆରଥରକୁ। ମୁଁ ଛୋଟବେଳୁ ସବୁବେଳେ ଡଙ୍ଗା ଭସାଇବା ପାଇଁ ଯାଏ ଆଉ ଆସିଲା ପରେ ଏମିତି ଚଉରା ପାଖରେ ରଙ୍ଗୋଲି ପକାଏ। ତ ଦେଖନ୍ତୁ, ସେଥିପାଇଁ ମୁଁ ଆସିକି ଟିକେ ଚଉରାକୁ ଭଲସେ ଧୋଇକି ଏବେ ରଙ୍ଗୋଲି ପକାଇ ନେଉଛି। ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଲି ମୁଁ ଆଜି ହବିଷରେ ଯେମିତି ଡାଲମା ବନା ହୁଏ ସେମିତି ବନେଇ ନେଇଛି। କେବଳ ସାରୁ, କଦଳୀ ଆଉ ଅମୃତଭଣ୍ଡା, ମୁଗ ଡାଲିରେ ଏଇଟା ବନା ହେଇଛି। ହଁ, ଏଥିରେ ଓଉ ପକାଇବେ ଆଉ ଯଦି ବି ବନାଉଛନ୍ତି ନଡ଼ିଆ ବି ପକାଇବେ। ତ ହବିଷ ଛୁଙ୍କ ଲଗା ହୁଏନି, ଯେହେତୁ ଆମର ହବିଷ ଘରେ କେହି ନାହାନ୍ତି ମାନେ କରିବା ପାଇଁ, ତ ଆମର ଛୁଙ୍କ ଲଗା ହୁଏ। ଆମେ ଖାଲି ଘିଅ ଆଉ ଜିରାରେ ଆକୁ ଛୁଙ୍କ ଲଗେଇ ନେଇଥିଲୁ। ତ ଦେଖନ୍ତୁ, ଡାଲମା ଏବେ ମୋର ହେଇ ଆସିଲାଣି। ତ ମୁଁ ନଡ଼ିଆ ପକାଇଦେଲି। ଚାଲନ୍ତୁ, ଆକୁ ଟିକେ ଛୁଙ୍କ ଲଗେଇ ନେବା। ହବିଷ ଡାଲମା ବହୁତ ଭଲ ଲାଗେ ମୋତେ। ତ ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମ ଘରେ ବି ସମସ୍ତେ ହବିଷ ଦିଅନ୍ତି, ହେଲେ ବି ମୋତେ ଟିକେ ହବିଷ ବହୁତ ଭଲ ଲାଗେ। ତ ଆମେ ଘରେ ବନେଇଦେଲୁ, ଯେହେତୁ ଆଜି ଲାଷ୍ଟ ପୂର୍ଣ୍ଣମୀ ଥିଲା, ସେଥିପାଇଁ ଆମେ ଆଜି ଘରେ ବନେଇ ନେଲୁ ସେଇ ଟାଇପ୍ର। ତ ଦେଖନ୍ତୁ, ଶୁଖିଲା ଲଙ୍କା, ଜିରା ଆଉ ଘିଅରେ କେବଳ ତାକୁ ଛୁଙ୍କ ଲଗେଇ ନେଉଛି। ଆଉ ଟିକେ ଉପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, ତ ଡାଲମା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଡାଲମା ତ ପୁରା ବଢ଼ିଆ ହେଇଛି। ବାସ୍ନାରୁ ହିଁ ଜଣାପଡ଼ୁଛି ଭଲ ହେଇଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଏଥିରେ ଏବେ ଜିରା ଲଙ୍କା ଗୁଣ୍ଡ ପକାଇ ନେଲି। ତ ତାକୁ ଗୋଳେଇକି ରଖିଦେବା। ଆଉ ମୁଁ ମାନେ ଆ ସହିତ କେବଳ ଅରୁଆ ଭାତ ଆଉ ଏଇ ଡାଲମାଟା ହିଁ ବନେଇଛି। ତା ସହିତ ଟିକେ ସାରୁ ଆଉ କଦଳୀକୁ ଚକଟିକି ଭର୍ତ୍ତା ବନେଇ ନେବା, କାହିଁକିନା ଆ ସହିତ ଏତେ କିଛି ଭଲ ଲାଗେନି। ଯଦି କିଛି ଶାଗ ମିଳିଥାନ୍ତା, ମାନେ ହବିଷରେ ଯେଉଁଗୁଡ଼ା ବନା ହୁଏ, ତାହେଲେ ହେଇଥାନ୍ତା। ତ ମିଳିଲାନି, ସେଥିପାଇଁ ଆମେ ଖାଲି ଟିକେ କଦଳୀ ଆଉ ସାରୁ ଏସବୁ ସିଝେଇକି ତାକୁ ଟିକେ ଫୁଟେଇକି ଜିରା, ଶୁଖିଲା ଲଙ୍କା ଆଉ ଘିଅ ତାକୁ ସବୁ ଚକଟି ଗୋଟେ ଭର୍ତ୍ତା ବନେଇ ନେବା, ପୁରା ହବିଷ ଟାଇପ୍ର ଲାଗିବ। ଦେଖନ୍ତୁ, ଏଇଠି ମୋର ଭୋଗ ପୁରା ରେଡ଼ି ହେଇଗଲାଣି। ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲେ ହିଁ ଏଇଟା ଆହୁରି ଟେଷ୍ଟ ଲାଗିବ। ଯାହା ବି ବନାନ୍ତୁ, ଓଷା ଦିନରେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲେ ତା'ର ସ୍ୱାଦ ଦୁଇଗୁଣ ଅଧିକ ବଢ଼ିଯାଏ।
ତ ଦେଖନ୍ତୁ, ଭୋଗ ଆମର ଏବେ ରେଡ଼ି ହେଇଗଲା।
ଶ୍ୟାମ ମେଘ ଯେ ସନେ ଚଞ୍ଚଲା।
ସତରେ ଆମର ଆଜି ହବିଷ ଡାଲମାଟା ବହୁତ ଟେଷ୍ଟି ହେଇଥିଲା।
ବୃନ୍ଦାବତୀ ଜାଣି ମନ ବ୍ରହ୍ମ ସ୍ୱରୂପ ଅନ୍ତର୍ଧ୍ୟାନ ମାୟା ସ୍ୱରୂପ ହେଲେ ହରି ବୃନ୍ଦାକୁ ନେବେ ବନ୍ଧୁ କରି।
ତ ଖାଇକି ଆମେ ଟିକେ ରେଷ୍ଟ ନେଇନଥିଲୁ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦିଆ ସରିଲା ପରେ ଆମର ରାହାସ ବୁଲା ହେଉଛି। ରାହାସ ଆମର ଆଗରୁ ବୁଲା ହେଉଥିଲା, ନନା ବୁଲୁଥିଲେ, ଆମେ ଯେହେତୁ ନଥିଲୁ, ତ ଆଜି ଆମେ ଆସିଯାଇଛୁ ବୋଲି ସେ ବୁଲୁଛନ୍ତି।
ଦେବଙ୍କ ଅଗୋଚର ମାୟା ବୃନ୍ଦା ଜାଣିବ କାହୁଁ ତାହା।
ରାହାସ ଆମର ବୁଲା ହୁଏ ମାନେ ପୂର୍ଣ୍ଣିମା ଥିବା 2-3 ଦିନ ଆଗରୁ।
ନବନାଗର ହେଲେ ସଜ କନ୍ଧେ ବହିବେ ଦେବରାଜ। ଚରଣ ଧୂଳି ବସ୍ତ୍ରେ ଛାଡ଼ି କୃଷ୍ଣଙ୍କୁ ପ୍ରଦକ୍ଷିଣ କରି ଚରଣେ କଲା ନମସ୍କାର। ଚୁମ୍ବିଲା ସୁରଙ୍ଗ ଅଧର ବାମ କନ୍ଧରେ ଯାଇ ଚଢ଼ି କରେ ମୋହିନୀ ଚଳ ଭିଡ଼ି। ଜାନୁନେ ଜାକିଲା ଶ୍ରୀଅଙ୍ଗ ଚରଣ ଦେଲା କଟି ଭାଗ। ଜାନୁ ଯୁଗଳ ଶାଢ଼ୀ ପେର ଲୁଚିଲା କୃଷ୍ଣ କଳେବର। ମଣି କଙ୍କଣ ଝଟକନ୍ତି ଘଟେ ଯେ ସନେ ତାର ପନ୍ତି ନବୀନ।
ଦେଖନ୍ତୁ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।